Hello students, welcome to our class. ଆଜି ଆମେ କ୍ଲାସ୍ 9 ଉଭୟ କ୍ଲାସ୍ 10 ପାଇଁ ଟ୍ରାନ୍ସଲେସନ୍ କ୍ଲାସ୍ ଆଣିଛୁ। ଏଇ କ୍ଲାସ୍ରେ ଆମେ ହେଭ୍ର ବ୍ୟବହାର ସମ୍ପର୍କରେ ଜାଣିବା। ତ ଉଭୟ କ୍ଲାସ୍ 9ର ଏକ୍ଜାମ୍ ପାଇଁ ଆଉ କ୍ଲାସ୍ 10ର ଏକ୍ଜାମ୍ ପାଇଁ ଏହା ଦରକାର। କ'ଣ ପାଇଁ ନା ଉଭୟ କ୍ଲାସ୍ରେ ପାଞ୍ଚ ପାଞ୍ଚଟା ଲେଖାଏଁ ଟ୍ରାନ୍ସଲେସନ୍ ପଡ଼ୁଛି। ଆନୁଆଲ୍ ଏକ୍ଜାମ୍ ହଉ, ହାଫ୍ ଇୟରଲି ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ରେ ପାଞ୍ଚଟା ଲେଖାଏଁ ଟ୍ରାନ୍ସଲେସନ୍ ପଡ଼ୁଛି। ତ ଆଜି ଆମେ ଦେଖିବା ହେଭ୍ର ବ୍ୟବହାର ସମ୍ପର୍କରେ। ହେଭ୍ର ଅର୍ଥ ହେଲା ଅଛି। ହେଭ୍ର ଅର୍ଥ ହେଲା ଅଛି। ତ ଆଜି ଆମେ ଦେଖିବା ପାଞ୍ଚଟା ଟ୍ରାନ୍ସଲେସନ୍। ଫାର୍ଷ୍ଟ, ମୋର ଗୋଟିଏ ବହି ଅଛି। ମୋରକୁ ଇଂଲିଶରେ କ'ଣ କୁହାଯାଏ? ଆଇ। ଏଇ ସ୍ଥାନରେ ସେଟା ଆଇ ହବ। କିଛି ଜାଗାରେ ସେଟା ହେଇପାରେ ମାଇନ୍। ମୋର ମାନେ ହେବ ମାଇନ୍ କିମ୍ବା ମାଇ ହେଇପାରେ, କିନ୍ତୁ ଏଇ ଜାଗାରେ ସେଟା ହେବ ଆଇ। ମୋର ଗୋଟିଏ ବହି ଅଛି। I have a book. ମୋର ଗୋଟିଏ ମାନେ ମୋର ଗୋଟିଏ ଅଛି। ଆଇ, ମୋର ପାଇଁ ଲାଗିଲା ଆଇ, ଗୋଟିଏ ପାଇଁ ଲାଗିଲା ଇ। ବହି ଅଛି, ତ ବହି ପାଇଁ ଲାଗୁଛି ବୁକ୍ ଆଉ ଅଛି ପାଇଁ ଲାଗୁଛି have. I have a book. ନେକ୍ସଟକୁ ଯିବା 2 ନମ୍ବରକୁ। ମୋର ଗୋଟିଏ କଲମ ଅଛି। ମୋର ଗୋଟିଏ କଲମ ଅଛି। ମୋର ଲାଗିଲା ଆଇ। ଗୋଟିଏ କଲମ ଅଛି, have a pen. କେତୋଟି କଲମ ଅଛି? ଗୋଟିଏ। ତ କଲମ ପାଇଁ ଲାଗିଲା ପେନ୍। ଗୋଟିଏ ଅଛି, I have a pen. ନେକ୍ସଟକୁ ଯିବା। ମୋର ଦୁଇଟି ହାତ ଅଛି। I have, ମୋର ଅଛି, ଦୁଇଟି ହାତ ଅଛି, ଟୁ ହ୍ୟାଣ୍ଡସ୍। ଦୁଇଟି ହାତ, ଯେହେତୁ ଦୁଇଟି ଅଛି, ତ ଦୁଇଟା ହେଉଛି ପ୍ଲୁରାଲ ହବ ସେଟା। ତ ସେଥିପାଇଁ ହ୍ୟାଣ୍ଡ ପାଖରେ କ'ଣ ଲାଗିବ? ଏସ୍ ଲାଗିବ। ସେଟା ପ୍ଲୁରାଲ ଫର୍ମ ତାର ଲେଖାଯିବ। I have two hands. Hand ନ ହେଇକି ସେ ଜାଗାରେ ହେଇଯିବ ହ୍ୟାଣ୍ଡସ୍। ନେକ୍ସଟକୁ ଯିବା। ମୋର ଚାରୋଟି ଆମ୍ବ ଅଛି। I have four mangoes. ମୋର ଅଛି, I have, ଚାରୋଟି ଆମ୍ବ ଅଛି। ମୋର ଚାରୋଟି ଆମ୍ବ ଅଛି। I have four mangoes. ES ଲାଗୁଛି, ମ୍ୟାଙ୍ଗୋରେ ଇଏସ୍ ଲାଗେ, ପ୍ଲୁରାଲ କରାଯିବ। ମ୍ୟାଙ୍ଗୋକୁ ପ୍ଲୁରାଲ କଲେ ଇଏସ୍ ଲାଗିବ। I have four mangoes. Next translation ଯିବା। ତୁମର ଦୁଇଟି ଆଖି ଅଛି। ତୁମର ଅଛି, you have. ତୁମର ଦୁଇଟି ଆଖି ଅଛି। ଆଖି ମାନେ ହେଉଛି ଆଇସ୍। ତୁମର ଦୁଇଟି ଆଖି ଅଛି, You have two eyes. ତ ଆଇସ୍ ଲାଗିବ, ଆଇର ପ୍ଲୁରାଲ ଫର୍ମ ଆଇସ୍ ଲାଗିବ। You have two eyes. ଏକରୁ ଅଧିକା ଅଛି, ପ୍ଲୁରାଲ ଫର୍ମ ଲାଗିବ। You have two eyes. Okay, thank you students. କାଲି ପୁଣି ଆମେ ନେକ୍ସଟ କ୍ଲାସରେ ଭେଟ ହେବା। Thank you.